ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶାହଙ୍କର ଓଡ଼ିଶା ଗସ୍ତକୁ ନେଇ ଖୁସି ଥିବା ସାଂସଦ କହିଛନ୍ତି। ଓଡ଼ିଶାକୁ ଶାହ ଆସିବା ଏକ ଗର୍ବର ବିଷୟ ବୋଲି ଅପରାଜିତା କହିଛନ୍ତି।
ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ଆଦରଣୀୟ ଶ୍ରୀ ଅମିତ ଶାହଜୀ, ଯେ ଆମର ଗୃହମନ୍ତ୍ରୀ, ସେ ଭୁବନେଶ୍ୱର ଆସୁଛନ୍ତି। ମୁଁ ଏଠିକାର ସାଂସଦ, ଆଉ ସାଂସଦ ହିସାବରେ ମୁଁ କହିବି ଯେ ମୁଁ ଗର୍ବାନ୍ୱିତ, ମୁଁ ଆନନ୍ଦିତ। ଆଉ ସେଥିପାଇଁ ପାର୍ଲାମେଣ୍ଟ ଚାଲିଛି, କିନ୍ତୁ ଗୋଟିଏ ଦିନ ପାଇଁ ପାର୍ଲାମେଣ୍ଟ ଛାଡ଼ିକି ଆସିଛି, ତାଙ୍କୁ ନିଜେ ସ୍ୱାଗତ କରିବାକୁ ଚାହୁଁଛି। ଆଉ ଆଜି ରାତିରେ ସେ ପହଞ୍ଚୁଛନ୍ତି, ଯେମିତି ଆମେ ସମସ୍ତେ ଜାଣିଛୁ। ତାଙ୍କର କାର୍ଯ୍ୟକ୍ରମକୁ ନେଇକି ବି ପୁରା ଓଡ଼ିଶାବାସୀ ଅବଗତ ଅଛନ୍ତି। ଆଉ ଆମେ ସମସ୍ତେ ଚାହୁଁଛୁ ସେ ଆସନ୍ତୁ, ଆମକୁ ଦିଶା ନିର୍ଦ୍ଦେଶନ କରନ୍ତୁ, ଆମ ସାଙ୍ଗରେ କିଛିଟା ସମୟ ବିତାନ୍ତୁ। ଆଉ ମୁଁ ତାଙ୍କ ପାଖକୁ ଯାଇଥିଲି, ବ୍ୟକ୍ତିଗତ ଭାବରେ ତାଙ୍କୁ ଦେଖା କଲି, ନିଜର ବାର୍ଷିକ ରିପୋର୍ଟ କାର୍ଡ଼ ତାଙ୍କୁ ଦେଲି ଆଉ ତାଙ୍କୁ ବିନମ୍ର ଅନୁରୋଧ କଲି ଯେ ସେ ଭୁବନେଶ୍ୱର ଆସନ୍ତୁ, ଆମେ ସମସ୍ତେ ତାଙ୍କର ସ୍ୱାଗତରେ ରହିଛୁ। ଆଦରଣୀୟ ଅମିତ ଶାହଜୀ ଆମ ସମସ୍ତଙ୍କର ନମସ୍ୟ, ସେ ଆମର ମାର୍ଗଦର୍ଶକ, ଆମର ଗୁରୁ। ଆଉ ସେ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତ୍ୟେକ ବିଜେପି କର୍ମୀ ଆଜି ଆନନ୍ଦିତ ହେବ। ଆଉ ଆମେ ସମସ୍ତେ ଅପେକ୍ଷାରେ ଅଛୁ, ସେ ଆସନ୍ତୁ, ଆମେ ସମସ୍ତେ ଏୟାରପୋର୍ଟରେ ରହିକି ତାଙ୍କର ସ୍ୱାଗତ କରିବା।